ଓଡ଼ିଶା ମୋ ପରିବାରର ନାରା ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାହା ଏବେ କେବଳ ନାରାରେ ସୀମିତ ନାହିଁ, ତାକୁ ଏବେ ବାସ୍ତବ ରୂପ ଦେବାରେ ତାଙ୍କ ନେତା କର୍ମୀ ଲାଗି ପଡ଼ିଛନ୍ତି।
ବାବାର ଦେହ କେମିତି ଅଛି? ସମସ୍ତେ ଭଲ ଅଛନ୍ତି?
ଭାଇ, ବଢ଼ିଆ ଅଛି, ଦେହ ଭଲ ଅଛି।
ଚାଲ, କାମ ସାରି କର, ଆଉ ବାକି ସବୁ ଠିକ୍ ଠାକ୍ ତ?
କେମିତି ଅଛନ୍ତି ଜନତା ପଚାରି ବୁଝୁଛନ୍ତି ନେତା।
ସମସ୍ତେ ଭଲ ଅଛନ୍ତି ତ? ଏ ପୁଅ ହେରିକାଙ୍କର ପୁଅ ବୋହୂ?
ସଂକ୍ରମଣ ସଂକଟରେ ସମ୍ପର୍କ ସେତୁ।
ସାରିକି, ମେଡ଼ିକାଲ କାମ ସାରିକି ମୋତେ ଫୋନ୍ କର।
ପରିଜନ ଭଳି ପାଖରେ ଠିଆ ହେଉଛନ୍ତି।
Thank you ଭାଇ, କଲ୍ କରିଥିବା thank you ଭାଇ।
ଓଡ଼ିଶା ମୋ ପରିବାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଆହ୍ୱାନ ଏବେ ଜନ ଆନ୍ଦୋଳନ ହୋଇଛି। ସବୁଠି ସଂକ୍ରମଣ ସଙ୍କଟ, ଜୀବନ ପାଇଁ ଚାଲିଛି ଯୁଦ୍ଧ। କରୋନା ଦ୍ୱିତୀୟ ଲହରରେ କେମିତି ଅଛନ୍ତି ସାଧାରଣ ଲୋକେ, ସେ ସମ୍ପର୍କରେ ଫୋନ୍ ଓ ଓ୍ବେବିନାର ମାଧ୍ୟମରେ ପଚାରି ବୁଝୁଛନ୍ତି ବିଜେଡି ନେତା। ଜନତାଙ୍କ ସମସ୍ୟା ବୁଝୁଛନ୍ତି, ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। ଟିକାକରଣ ହେଉ କି ଶବ ସତ୍କାର, ମହାମାରୀ ବେଳେ ବିଜେଡି ନେତା ଦେଉଛନ୍ତି ସହଯୋଗର ଆଶ୍ୱାସନା। ସୋସିଆଲ ମିଡିଆରେ ବି ଏହା ଟ୍ରେଣ୍ଡ ହୋଇଛି।
ପ୍ରତିନିଧିମାନେ ଆମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ, ସେମାନଙ୍କ ଦ୍ୱାରା ତାଙ୍କ ଆଶୀର୍ବାଦରୁ ଆଜି ଆମେ ଆସିଛେ। ତେଣୁ ମାନେ ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି, ଆମେ ଆସନ୍ତୁ ସମସ୍ତେ ମିଶିକରି ଏତେ ବଡ଼ ମହାମାରୀକି ଆମେ କେମିତି ଦୂର କରିବା, ସେଥିପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ଏବଂ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବାକୁ ହେଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଆହୁରି ଆମେ ଯଦି ତାକୁ ତ୍ୱରାନ୍ୱିତ କରିବାକୁ ହେବ, ସମସ୍ତେ ମିଶିବା, ସଚେତନ ହେବା ଏବଂ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା।
ସମସ୍ତ ଜିଲ୍ଲାକୁ ଗସ୍ତ କରି କେମିତି ଅଛନ୍ତି ପିଲାମାନେ, କେମିତି କାର୍ଯ୍ୟ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ, ବିଶେଷ କରି ୟାସ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମୁକାବିଲା କେମିତି କରୁଛନ୍ତି ତାକୁ ମଧ୍ୟ ତଦାରଖ କରିଥିଲୁ। ଗୋଟିଏ ପରିବାର ଭଳି ଚଳି ଆସିଛୁ, ତାଙ୍କ କଥା ବୁଝିବା ଏବଂ ତାଙ୍କ ପାଖରେ ପହଞ୍ଚିବା ହେଉଛି ଆମ କର୍ତ୍ତବ୍ୟ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ପକ୍ଷରୁ ବିଜେଡି ଅନେକ ସାମାଜିକ କାର୍ଯ୍ୟ କରୁଛି। କୋଭିଡ ରୋଗୀଙ୍କ ଶବ ସତ୍କାର ହେଉ କି ସ୍ୱାସ୍ଥ୍ୟ ସେବା, ଆଗେଇ ଆସୁଛି ବିଜେଡି। ମହାମାରୀ ସମୟରେ ମାସ୍କ ଓ ସାନିଟାଇଜର ବଣ୍ଟନ ହେଉ କି ୟାସ୍ ସମୟରେ ରିଲିଫ ବଣ୍ଟନ, ସେବା ମନୋବୃତ୍ତି ନେଇ କରୁଛନ୍ତି ବିଜେଡିର ଛାମୁଆ ସଂଗଠନ।
କରୋନା ମହାମାରୀ ସମୟରେ ଯେଭଳି ଭାବରେ ନେତାମାନେ କି ଆମର ବଡ଼ ଭାଇମାନେ ଯେଭଳି ଭାବରେ ଫୋନ୍ କରିକି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝୁଛନ୍ତି, କିପରି ଭାବରେ ଅଛୁ, ଫ୍ୟାମିଲି କିପରି ଭାବରେ ଅଛି ସବୁ ବୁଝୁଛନ୍ତି ଏବଂ ସହାୟତା ମଧ୍ୟ କରୁଛନ୍ତି। ଯାହା ବି ସୁବିଧା ଅସୁବିଧା ରହୁଛି, ମେଡ଼ିକାଲ କେସ୍ ରହୁ କି କରୋନାରେ ଯାହାର ଯଦି କିଛି ଅସୁବିଧା ରହୁଛି, ସେ କଥା ମଧ୍ୟ ବୁଝୁଛନ୍ତି।
ଯେତେବେଳେ ଆମକୁ ଆମର ନେତାମାନେ, ଆମର ସିନିୟର୍ସ ମାନେ, ବଡ଼ ଭାଇମାନେ ହୁଅନ୍ତୁ କି ଯିଏ ବି ସିନିୟର୍ସ ଅଛନ୍ତି, ଆମକୁ କଲ୍ କରିକି କୋଭିଡ଼ ବେଳେ ପରିବାର କେମିତି ଅଛନ୍ତି, ଆମମାନେ କେମିତି ଅଛୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, ଭ୍ୟାକ୍ସିନ୍ ନେଇଛୁ ନା ନାହିଁ, ଯେତେବେଳେ ଆମକୁ କଲ୍ କରି ପଚାରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ପ୍ରେରଣା ଦେଉଛି ପିଲାମାନେ ଗ୍ରାଉଣ୍ଡ ୱାର୍କ କରିବା ଲାଗି।
କୋଭିଡର ଏହି ଦ୍ୱିତୀୟ ଲହର ଏତେ ମାରାତ୍ମକ ଯେ କେତେବେଳେ କାହା ଜୀବନ ପଳାଉଛି ତାହା ଜଣାପଡ଼ୁନାହିଁ। ତେଣୁ ଏହା ଏବେ ରାଗରୁଷାର ସମୟ ନୁହେଁ, ଏସବୁ ଭୁଲି ସହଯୋଗର ହାତ ବଢ଼ାଇବାର ସମୟ। ସମସ୍ତଙ୍କ ସ୍ୱାସ୍ଥ୍ୟ କଥା ବୁଝିବାରୁ ଆରମ୍ଭ କରି ପରିବାର ଲୋକଙ୍କ କଥା ବି ବୁଝୁଛନ୍ତି, ଯାହା ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉର୍ଜା ଭରିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।